ଆଜି ମାର୍କେଟ ସାରା ବୁଲି ବୁଲି ମୋତେ ଗୋଟେ ଦେଶୀ ମାଛ ମିଳିଗଲା। ଦେଶୀ ମାଛ, ସେ ବି ଶେଉଳ ମାଛ। ଭଲ ଭାବରେ କାଟି କୁଟିକି ସେମାନେ ବାଗେଇ ଦେଲେ। ମୁଁ ଘରକୁ ନେଇ ଆସିଥିଲି। ଘରକୁ ନେଇ ଆସିଲା ପରେ ଧୋଇ ଧାଇ ଦେଇକି ତାକୁ ଲୁଣ ହଳଦୀ ପ୍ରଥମେ ଗୋଳେଇ ନେବା ଆଉ ଅଳ୍ପ ଟିକେ ସୋରିଷ ତେଲ ବି ପକାଇବା। ପକାଇକି ଭଲ ଭାବରେ ଆମେ ଗୋଳେଇ ନେବା। ମାଛକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ତାକୁ ରଖିଦେବା। ଦେଶୀ ମାଛକୁ ଦେଶୀ ଷ୍ଟାଇଲରେ ରାନ୍ଧିବା ପାଇଁ ମୁଁ ଏଠି ସୋରିଷ ମସଲାକୁ ଶିଳରେ ବାଟି ନେଲି। ବାଟିବାଟା କିନ୍ତୁ ବହୁତ ହି କଷ୍ଟ ଥିଲା। ପ୍ରଥମେ ମୁଁ ଏଠି ଛତୁ ବନେଇ ନେବି। ଛତୁକୁ ଭଲ ଭାବରେ ଧୋଇ ନେଇଛି, ଧୋଇକି ଚିପୁଡ଼ି ନେଇଛି। ତାପରେ ବସେଇଦେବି କଢ଼େଇ। କଢ଼େଇରେ ଦେଇଦେବି ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ତାପରେ ପକାଇଦେବା ଛତୁ। ଛତୁ ପକାଇ ସାରିଲା ପରେ ଏଠି ପକାଇଦେବା ଲୁଣ ଆଉ ହଳଦୀ। ଲୁଣ ହଳଦୀ ପକାଇ ସାରିକି ଭଲ ଭାବରେ ଗୋଳେଇ ନେବା ଆଉ ତାକୁ ଭଲ ଭାବରେ ପୋଡ଼ ପୋଡ଼ କରିକି ଭାଜି ନେବା। ଏଇଠି ଛତୁ ଭଜା ମୋର ସରିଯାଇଛି। ତାପରେ ଆମେ କଢ଼େଇ ବସେଇ ନେବା। କଢ଼େଇରେ ତେଲ ଦେଇ ଦେଇଥିଲି। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଏଠି ପିଆଜ ପକାଇ ଦେଇଛି। ପିଆଜକୁ ଟିକେ ଭଲ ଭାବରେ ଭାଜି ନେବା। ପିଆଜ ଭଲ ଭାବରେ ଭାଜି ହେଇଗଲା ପରେ ତାପରେ ଆମେ ଟମାଟୋ ପକାଇଦେବା। ଟମାଟୋ ପକାଇକି ଭଲ ଭାବରେ ଗୋଳେଇ ନେବା। ଟମାଟୋ ଟିକେ ଭଲ ଭାବରେ ସିଝିଗଲା ପରେ ତାପରେ ଆମେ ଦେଇଦେବା ସୋରିଷ ମସଲା। ସୋରିଷ ମସଲା ଏଠି 2 ଚାମଚ ନେଇଛି। ତାପରେ ଆମେ ଭଲ ଭାବରେ ଗୋଳେଇ ନେବା। ତାପରେ ମସଲାରେ ଦେଇଦେବା ଲୁଣ ଆଉ ହଳଦୀ। ତାପରେ ଅଳ୍ପ ପାଣି ଦେଇକି ଆମେ ଭଲ ଭାବରେ କଷି ନେବା। ଏଇଠି ଢାଙ୍କିକି 2ରୁ 3 ମିନିଟ୍ ପାଇଁ ମୁଁ ଛାଡ଼ିଦେବି, ଟମାଟୋ ସିଝିବା ପାଇଁ, ମସଲା ଭଲ ଭାବରେ କଷି ହେବା ପାଇଁ। ତାପରେ ଭଲ ଭାବରେ ଗୋଳେଇ ନେବା। ତାପରେ ଏଇଠି ମୁଁ ଅଳ୍ପ ଲଙ୍କାଗୁଣ୍ଡ ନେଇଛି, ଦେଇକି ଭଲ ଭାବରେ ଗୋଳେଇ ନେବା। ଏଇଠି ମସଲା ଆମର ଭଲ ଭାବରେ କଷି ହେଇଯାଇଛି। ଏଇଠି ଆମେ ପକାଇଦେବା ଭାଜିକି ରଖିଥିବା ଛତୁ। ଛତୁ ପକାଇ ସାରିଲା ପରେ ଭଲ ଭାବରେ ଆମେ ମସଲା ସହିତ ଗୋଳେଇ ନେବା। ତାପରେ ଅଳ୍ପ ପାଣି ଦେବା। ପାଣି ଦେଇକି ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଛତୁକୁ ମୁଁ ଭଲ ଭାବରେ ଗୋଳେଇ ନେଇଥିଲି। ମା ଏଠି ଖଟା ଚକୁଟି ଦେଉଛନ୍ତି ଛତୁରେ ପକାଇବା ପାଇଁ। ଛତୁରେ ଖଟା ପକାଇଲେ ବହୁତ ହି ବଢ଼ିଆ ଲାଗିଥାଏ। ଏଠି ଖଟା ପାଣିକି ଦେଇଦେବା ଛତୁରେ। ଆମର ରେଡ଼ି ହେଇଯିବ ଛତୁ ବେସର ବା ଛତୁ ଚଚଡ଼ି। ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ଥରେ ଏହିପରି ବନାନ୍ତୁ। ତାପରେ ଏଠି ମୁଁ ମାଛକୁ ଭାଜି ନେବି। ମାଛ ଭାଜିବା ପାଇଁ କଢ଼େଇକି ପ୍ରଥମେ ଗରମ କରିଦେଲି। ତାପରେ ଦେଇଦେବା ସୋରିଷ ତେଲ। ସୋରିଷ ତେଲ ଦେଇକି ଭଲ ଭାବରେ ଗରମ କରିନେବି। ଭଲ ଭାବରେ ଗରମ ହେଇଗଲା ପରେ ଗୋଟି ଗୋଟି କରି ମାଛକୁ ପକାଇଦେବା। ଆଉ ଓଲଟ ପଲଟ କରିକି କଢ଼ା କରିକି ଭାଜି ନେବା।
ଏଇଠି ମାଛ ଭଜା ଆମର ହେଇଯାଇଛି। ମୁଁ ଏଠି ମାଛ ଗୋଟି ଗୋଟି କରି କାଢ଼ି ନେବି, ଆଉ ଯାହା ମାଛ ରହିଯାଇଥିଲା ତାକୁ ପକାଇକି ବି ଭାଜି ନେବା। ଏଇଠି ସବୁ ମାଛ ଭାଜିକି ଆମର ରେଡ଼ି ହେଇଯାଇଛି। ଏକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଆଉ ହଁ, ଆପଣମାନଙ୍କୁ କାହାକୁ କାହାକୁ ଦେଶୀ ମାଛ ଖାଇବାକୁ ଭଲ ଲାଗେ, ମୋତେ କମେଣ୍ଟରେ ନିହାତି ଜଣେଇବେ। ଏହିପରି ଭାବରେ ମାଛ ଭଜା ଆମର ପୁରାପୁରି ରେଡ଼ି ହେଇଗଲା, ସରିଗଲା। ତାପରେ କଢ଼େଇରେ ଆଉ ଅଳ୍ପ ଦେଇଦେବା ସୋରିଷ ତେଲ। ତାପରେ ଏଠି ଦେଇଦେବା ପିଆଜ। ପିଆଜ ଦେଇକି ଟିକେ ଭଲ ଭାବରେ ଭାଜି ନେବା। ପିଆଜ ଭଲ ଭାବରେ ଭାଜି ହେଇଗଲା ପରେ ଏଠି ପକାଇଦେବା ଟମାଟୋ। ଟମାଟୋକୁ ବି ଟିକେ ଭଲ ଭାବରେ ଭାଜି ନେବା, ଟିକେ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ତାପରେ ଏଠି ପକାଇଦେବା ଲୁଣ। ତାପରେ ଏଠି ପକାଇଦେବା ହଳଦୀ। ତାପରେ ଏଠି ପକାଇଦେବା ଲଙ୍କାଗୁଣ୍ଡ। କାଶ୍ମୀର ଲଙ୍କାଗୁଣ୍ଡ ନେଇଛି, ବଢ଼ିଆ କଲର୍ ଆସିବ। ଆଉ ମସଲାରେ ଲଙ୍କା ବଟା ହେଇଛି। ତାପରେ ଆମେ ଏଠି ଦେବା ସୋରିଷ ମସଲା। ସୋରିଷ ମସଲା ଏଠି ମୁଁ 3 ଚାମଚ ନେଇଛି। ଭଲ ଭାବରେ କଷି ନେବା। ଏଠି ମସଲାରେ ଅଳ୍ପ ପାଣି ଦେଇଦେବା ଆଉ ଭଲ ଭାବରେ ଗୋଳେଇ ନେବା। ଗୋଳେଇକି ଆମେ ଭଲ ଭାବରେ ଛାଡ଼ିଦେବା ଟିକେ ଭଲ ଭାବରେ କଷି ହେବା ପାଇଁ। ଏଇଠି ମସଲା କଷା ଆମର ଭଲ ଭାବରେ ରେଡ଼ି ହେଇଛି। ଆମେ ପାଣି ଦେଇଦେବା। ଆବଶ୍ୟକ ଅନୁଯାୟୀ ପାଣି ଦେଇଦେଲି ଆଉ ଗୋଳେଇକି ଛାଡ଼ିଦେବା ଫୁଟିବା ପାଇଁ। ଏଇ ମାଛରେ ନା ଆପଣମାନେ ଆମ୍ବୁଲ ପକାଇକି ରାନ୍ଧିଲେ ବହୁତ ହି ଟେଷ୍ଟି ଲାଗିଥାଏ। ମୁଁ ଏଠି 2 ଖଣ୍ଡ ଆମ୍ବୁଲ ପକାଇଦେଲି ଆଉ ଭଲ ଭାବରେ ଗୋଳେଇ ନେଲି। ତାପରେ ଢାଙ୍କିକି ଛାଡ଼ିଦେବା ଝୋଳ ଫୁଟିବା ପାଇଁ। ଏଇଠି ବଢ଼ିଆ ଭାବରେ ଆମର ଫୁଟିଗଲାଣି। ଏଇଠି ଆମେ ମାଛ ପକାଇଦେବା। ଏଠି ମାଛ ପକାଇ ସାରିଲା ପରେ ଏଠି ମୁଁ ବଢ଼ି ପକାଇବି। ବଢ଼ି ପକାଇକି ଆମେ ଛାଡ଼ିଦେବା ଭଲ ଭାବରେ ଫୁଟିବା ପାଇଁ। 10 ମିନିଟ୍ ପାଇଁ ଆମେ ଛାଡ଼ିଦେବା। ମାଛ ତରକାରୀ ବଢ଼ିଆ ଭାବରେ ଯେତେ ଫୁଟିବ ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ଥରେ ଏହିପରି ବନାନ୍ତୁ, ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତାପରେ ଆମେ ଢାଙ୍କିକି ଛାଡ଼ିଦେବା ଆଉ 10 ମିନିଟ୍ ପାଇଁ। ଦେଖି ନିଅନ୍ତୁ, ଏଠି 10 ମିନିଟ୍ ପରେ ଆମର ମାଛ ତରକାରୀ ବଢ଼ିଆ ଭାବରେ ରେଡ଼ିକି ହେଇଯାଇଛି ଆଉ ଆମ ଝୋଳ ବି ବଢ଼ିଆ ଭାବରେ ବନିଯାଇଛି। ଏଠି ମାଛକୁ ଓଲଟ ପଲଟ କରିଦେବା ଟିକେ, ଦୁଇ ପଟ ଯେମିତି ଭଲ ଭାବରେ ଝୋଳରେ ଫୁଟିଯିବ। ତାପରେ ଏଠି ମୁଁ ଲାଷ୍ଟକୁ ପକାଇଦେବି ଧଣିଆ ପତ୍ର। ଧଣିଆ ପତ୍ର ପକାଇ ସାରିଲା ପରେ ଆମେ ଭଲ ଭାବରେ ଗୋଳେଇ ନେବା। ଆମର ଏଠି ରେଡ଼ି ହେଇଗଲା ଶେଉଳ ମାଛର ବେସର। ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ଥରେ ନିହାତି ବନେଇବେ। ମୁଁ ଏଠି ଗୋଟେ ପ୍ଲେଟ୍ରେ କାଢ଼ି ନେବି ଖାଇବା ପାଇଁ। ଦେଖି ନିଅନ୍ତୁ, ଆମର ଶେଉଳ ମାଛର ବେସର କେତେ ସୁନ୍ଦର ଭାବରେ ବନିଛି। ଯେଉଁମାନେ ଖାଉନଥିବେ ତ ଖାଉନଥିବେ, କିନ୍ତୁ ଯେଉଁମାନେ ଖାଉଥିବେ, ଯାହାକୁ ପସନ୍ଦ ଥିବ, ଦେଖିକି ହିଁ ଲୋଭ ଆସିଯିବ ଖାଇବା ପାଇଁ। ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ଏହାକୁ ବନେଇବେ, ନିହାତି ଖାଇବେ। ଏଇଟା ଆମର ଗାଁ ଷ୍ଟାଇଲରେ ଶେଉଳ ମାଛ ବେସର ରେଡ଼ି ହେଇଗଲା। ତାପରେ ମୁଁ ଏଠି ଭାତ ବାଢ଼ି ନେଇଛି। ଭାତ ସହିତ ମାଛ ତରକାରୀ, ତା ସହିତ ମାଛ ଭଜା, ତାପରେ ପିଆଜ, ତା ସହିତ ଅଛି ଛତୁ ବେସର। ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ଥରେ ଏହିପରି ବନାନ୍ତୁ, ଖାଆନ୍ତୁ, କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ।